ବିବାହ କରିବେ ହାଇଦ୍ରାବାଦ ମାଲିକାଣୀ। ସିଙ୍ଗରଙ୍କୁ ବାହା ହେବେ କାବ୍ୟା ମାରନ୍। ସ୍ପେନରେ ହେବ ବାହାଘର। ସୋସିଆଲ ମିଡିଆ ଏବଂ ଗ୍ଲାମର ଦୁନିଆରେ ଏବେ ଏକ ନୂଆ ଚର୍ଚ୍ଚା ନିଆଁ ଭଳି ବ୍ୟାପିବାରେ ଲାଗିଛି। ଦକ୍ଷିଣ ଭାରତୀୟ ସଙ୍ଗୀତ ଜଗତର ରକଷ୍ଟାର ଅନିରୁଦ୍ଧ ରବିଚନ୍ଦର ଏବଂ ଆଇପିଏଲ୍ ଟିମ୍ ସନରାଇଜର ହାଇଦ୍ରାବାଦର ସିଇଓ ତଥା ନ୍ୟାସନାଲ କ୍ରଶ କାବ୍ୟା ମାରନଙ୍କ ବିବାହକୁ ନେଇ ଚାରିଆଡ଼େ ଗୁଜବ ଜୋର ଧରିଛି। ଜଣେ ନିଜର ସଙ୍ଗୀତ ଯାଦୁରେ କୋଟି କୋଟି ହୃଦୟ ଜିତୁଥିବା ବେଳେ ଅନ୍ୟ ଜଣେ କ୍ରିକେଟ ପଡ଼ିଆରେ ନିଜର ଉପସ୍ଥିତିରେ ଚହଳ ସୃଷ୍ଟି କରନ୍ତି। ଏବେ ଏହି ଦୁଇ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏକାଠି ହେବା ଖବର ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଛି। ବିଭିନ୍ନ ରିପୋର୍ଟ ଏବଂ ଫ୍ୟାନ୍ ପେଜ୍ ଗୁଡ଼ିକର ଦାବି ଅନୁଯାୟୀ ଚଳିତ ବର୍ଷ ଶେଷ ସୁଦ୍ଧା ଅନିରୁଦ୍ଧ ଏବଂ କାବ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। କୁହାଯାଉଛି ଯେ ଉଭୟ ପରିବାର ମଧ୍ୟରେ ଏନେଇ ଆଲୋଚନା ଶେଷ ହୋଇଛି ଏବଂ ସେମାନଙ୍କ ସମ୍ପର୍କକୁ ସବୁଜ ସଂକେତ ମିଳିସାରିଛି। ବିଦେଶର ସୁଦୂର ସ୍ପେନରେ ଏକ ରୟାଲ ୱେଡିଂ ବା ଭବ୍ୟ ବିବାହ ଉତ୍ସବ ଅନୁଷ୍ଠିତ ହେବାର ଯୋଜନା ରହିଛି। ଏହାପରେ ଚେନ୍ନାଇରେ ଏକ ଗ୍ରାଣ୍ଡ ରିସେପସନ ପାର୍ଟି ଆୟୋଜନ କରାଯିବ, ଯେଉଁଠାରେ ରାଜନୀତି, ବ୍ୟବସାୟ ଏବଂ ସିନେମା ଜଗତର ବଡ଼ ବଡ଼ ବ୍ୟକ୍ତିତ୍ୱ ଯୋଗ ଦେଇପାରନ୍ତି। ଚେନ୍ନାଇର ପ୍ରତିଷ୍ଠିତ ମାରନ୍ ପରିବାରର ଝିଅ କାବ୍ୟା ମାରନ୍ କେବଳ ଜଣେ ସିଇଓ ନୁହନ୍ତି, ବରଂ ଜଣେ ସଫଳ ମହିଳା ଉଦ୍ୟୋଗୀ। ସନ୍ ଗ୍ରୁପ ମାଲିକ କଳାନିଧି ମାରନଙ୍କ ଝିଅ ଭାବେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବ୍ରିଟେନରୁ ଏମବିଏ ଶେଷ କରିବା ପରେ ସେ ନିଜ ପରିବାର ବ୍ୟବସାୟରେ ସାମିଲ ହୋଇଥିଲେ। ବିଶେଷ କରି ଆଇପିଏଲ୍ ନିଲାମୀ ସମୟରେ ତାଙ୍କର ଗମ୍ଭୀରତା ଏବଂ ଟିମ୍ର ବିଜୟ ସମୟରେ ତାଙ୍କର ହସ ସୋସିଆଲ ମିଡିଆରେ ସବୁବେଳେ ଭାଇରାଲ ହୋଇଥାଏ। ଅନ୍ୟପଟେ ଅନିରୁଦ୍ଧ ରବିଚନ୍ଦର ଆଜିର ସମୟରେ ଭାରତର ସବୁଠାରୁ ଚାହିଦା ଥିବା ସଙ୍ଗୀତ ନିର୍ଦ୍ଦେଶକ। କୋଲାଭେରି ଡି ଗୀତରୁ ନିଜର ଯାତ୍ରା ଆରମ୍ଭ କରିଥିବା ଅନିରୁଦ୍ଧ ଏବେ ଜେଲର, ଲିଓ ଏବଂ ଜୱାନ ଭଳି ବ୍ଲକବଷ୍ଟର ଚଳଚ୍ଚିତ୍ରରେ ସଙ୍ଗୀତ ଦେଇ ନିଜକୁ ଏକ ବ୍ରାଣ୍ଡରେ ପରିଣତ କରିଛନ୍ତି। ରଜନୀକାନ୍ତଙ୍କ ପରିବାର ସହ ତାଙ୍କର ନିକଟତର ସମ୍ପର୍କ ରହିଥିବାରୁ ସେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଯଦିଓ ଏହି ଖବରକୁ ନେଇ ପ୍ରଶଂସକମାନେ ଖୁସି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାବ୍ୟା କିମ୍ବା ଅନିରୁଦ୍ଧ କୌଣସି ଆଧିକାରିକ ସୂଚନା ଦେଇନାହାନ୍ତି। ପୂର୍ବରୁ ମଧ୍ୟ ଅନିରୁଦ୍ଧଙ୍କ ନାଁ ଅନେକ ଅଭିନେତ୍ରୀଙ୍କ ସହ ଯୋଡ଼ାଯାଇଥିଲା, ଯାହାକୁ ସେ ଗୁଜବ ବୋଲି କହି ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଏଥର ମାରନ୍ ପରିବାର ସହ ତାଙ୍କର ନାମ ଯୋଡ଼ା ହୋଇଥିବାରୁ ଏହା କେବଳ ଏକ ଗୁଜବ ନା ସତରେ କୌଣସି ନୂଆ ସମ୍ପର୍କର ଆରମ୍ଭ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ଉଭୟଙ୍କ ପ୍ରଶଂସକମାନେ କେବଳ ଏତିକି ଚାହୁଁଛନ୍ତି ଯେ ଯଦି ଏହି ଖବର ସତ ହୁଏ, ତେବେ ଏହା ଚଳିତ ବର୍ଷର ସବୁଠାରୁ ବଡ଼ ସେଲିବ୍ରିଟି ବିବାହ ହେବ। ସଙ୍ଗୀତ ଏବଂ କ୍ରିକେଟର ଏହି ସୁନ୍ଦର ମିଳନକୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। Bureau report, Kanak Digital.